ଆପଣ ରୁଟି ଖାଉଛନ୍ତି କି? ରୁଟି ସ୍ୱାସ୍ଥ୍ୟ ପାଇଁ ହିତକର। କିନ୍ତୁ ଆପଣ ଜାଣିଛନ୍ତି କି ଅଟା ସହିତ କ'ଣ ମିଶାଇ ରୁଟି କଲେ ଆପଣଙ୍କୁ ଆହୁରି ଦୁଇଗୁଣା ଫାଇଦା ଦେଇପାରିବ? କେବଳ ସ୍ୱାସ୍ଥ୍ୟ କାହିଁକି, ଆପଣଙ୍କ କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ ହୋଇପାରିବ। କିଏ ଗହମରେ ତିଆରି କରେ ତ ଆଉ କିଏ ବାଜରାରେ ତ ଆଉ କିଏ ଜଅରେ। ବିଶେଷ କରି ଡିନର ସମୟରେ ରୁଟି ଖାଇବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। ଆପଣ ଜାଣିବା ଦରକାର, ରୁଟି ପ୍ରସ୍ତୁତ କଲାବେଳେ ଅଟାରେ ଯଦି କଳା ବୁଟ ମିଶାଇ ରୁଟି ତିଆରି କରନ୍ତି, ତେବେ ଆପଣଙ୍କୁ ମିଳିବ ବିଶେଷ ଫାଇଦା। ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିବା ସହିତ ଖରାପ କୋଲେଷ୍ଟ୍ରଲକୁ ଆପଣଙ୍କ ଶରୀରରୁ ବାହାର କରିବ। ଆପଣଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣ କୋଲେଷ୍ଟ୍ରଲର ଶିକାର ହୋଇଥାନ୍ତି। ଶରୀରରେ ଖରାପ କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ ହାର୍ଟ ଆଟାକ୍ର ସମସ୍ୟା ବେଶୀ ଦେଖାଦିଏ। ତେବେ ଆସନ୍ତୁ ଜାଣିବା ଖରାପ କୋଲେଷ୍ଟ୍ରଲକୁ ଆମ ଶରୀରରୁ କିପରି ବାହାର କରିବା। ଶରୀରରୁ ଖରାପ କୋଲେଷ୍ଟ୍ରଲକୁ କାଢ଼ିବା ଅତ୍ୟନ୍ତ ଜରୁରୀ, କାହିଁକି ନା ଏହି କୋଲେଷ୍ଟ୍ରଲ ଅତ୍ୟଧିକ ମାତ୍ରାରେ ହେଲେ ହାର୍ଟ ଆଟାକ୍ର ସମସ୍ୟା ବେଶୀ ଦେଖାଦିଏ। ଏହାକୁ କମାଇବା ପାଇଁ ଅଟାରେ କଳା ବୁଟ ମିଶାଇ ରୁଟି ତିଆରି କରନ୍ତୁ। ଏହି କଳା ଅଟାରେ ତିଆରି ହେଉଥିବା ରୁଟି ଖରାପ କୋଲେଷ୍ଟ୍ରଲକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। କଳା ଚଣାରେ ଅନସାଚୁରେଟେଡ୍ ଫ୍ୟାଟ୍ସ ରହିଥାଏ, ଯାହାକି ହାର୍ଟ ପକ୍ଷେ ଅତ୍ୟନ୍ତ ହିତକର। ଏଥିପାଇଁ ଅଟାରେ କଳା ଚଣା ମିଶାଇ ତିଆରି ହୋଇଥିବା ରୁଟି ଖାଆନ୍ତୁ। ଯଦି ଆପଣ ପ୍ରତିଦିନ ଏହିପରି କଳା ଚଣା ମିଶା ରୁଟି ଖାଇବେ, ତାହେଲେ ଆପଣ 1ରୁ 2 ସପ୍ତାହ ମଧ୍ୟରେ ଏହାର ପ୍ରଭାବ ମଧ୍ୟ ଦେଖିପାରିବେ। Bureau report, NNS Odia.